ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମୀନ ରାଶି ମେ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ସବୁବେଳେ ହ୍ୱାଟ୍ସଅପ୍ କଲ୍ ରହୁଛି, ଜୀବନରେ ସବୁବେଳେ ଦୁଃଖ ଦୁର୍ଦ୍ଦଶା ପାଉଛୁ, କାମରେ ସଫଳତା ପାଉନୁ, କ'ଣ କେମିତି କରିବୁ? ଜୀବନରେ ମନେ ରଖନ୍ତୁ, ସବୁବେଳେ ଯଦି ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ କର୍ମ କରିଚାଲନ୍ତୁ। ନିଶ୍ଚିତ ଜୀବନରେ ଆପଣ ସୁଖ ଶାନ୍ତି ରହିବେ। ଏବଂ ମୀନରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି, ଆପଣଙ୍କର ମେ ମାସରେ ସବୁ କାମରେ ଆପଣ ଉତ୍ସାହ କମିଯିବ, ଆଳସ୍ୟ ଆପଣଙ୍କୁ ଟିକେ ଘାରିପାରେ। ତେଣୁ ନିଶ୍ଚିତ ଯେଉଁ କାମକୁ ଆପଣ ହାତକୁ ନେବେ, ତାକୁ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ। ତଥାପି ଆପଣ ସକାଳ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯଦ୍ୱାରା କି ଦେହ ଆପଣଙ୍କର ଭଲ ରହିବ। କିନ୍ତୁ ମନ ଆପଣଙ୍କର ଦୁର୍ବଳ ରହିବ, ମନ ଖରାପ ରହିପାରେ, ନେଗେଟିଭ୍ ଚିନ୍ତାଧାରା ମନ ଭିତରେ ପ୍ରବେଶ କରିପାରେ। ତେଣୁ ନିଶ୍ଚିତ ଆପଣ ମନ ଖୁସି ରହିଲା ଭଳିଆ କାମ କରନ୍ତୁ ବା ପ୍ରତ୍ୟେକ ଦିନ ଆପଣ କୌଣସି ଦେବାଦେବୀ ମନ୍ଦିର ଦର୍ଶନ କରନ୍ତୁ। ବିଶେଷ କରି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଯଦି ଘରେ ପାଖାପାଖି ଥାଏ, ଏଇ ମନ୍ଦିର ଗୁଡ଼ିକ ନିଶ୍ଚିତ ଆପଣ ଦର୍ଶନ କରନ୍ତୁ ବା ମନ୍ଦିର ଯାଆନ୍ତୁ, ଯଦ୍ୱାରା କି ମନ ଆପଣଙ୍କର ଭଲ ରହିବ। ଆୟ କମିବ, ଅଭାବ ବଢ଼ିବ। ଇନକମ୍ ସୋର୍ସ ମଧ୍ୟ ଡାଉନଫଲ୍ ମଧ୍ୟ ଦେଖାଯାଉଛି, ତେଣୁ ଇନକମ୍ ମଧ୍ୟ କମିଯାଇପାରେ। ବିଶେଷ କରି ଆପଣ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ଯଦ୍ୱାରା କି ଆପଣଙ୍କୁ ଅଭାବ ଯେମିତି ଲାଗିବ ନାହିଁ। ଚାକିରି ଯଦି କରୁଥିବେ, ହତାଶ ହେଇଯିବେ, ଭାଙ୍ଗି ପଡ଼ିବେ। କାମର ପ୍ରେସର ଅଧିକ ହେଇପାରେ ବା ଉପର ଅଫିସରଙ୍କର ଚିକ୍ ଚିକ୍ ପାଇଁ ଆପଣ ବିରକ୍ତି ଭାବ ହେବେ ବା ଏମିତି ମନ ମଧ୍ୟ କାମରେ ଲାଗିବ ନାହିଁ ଏବଂ ଚାକିରିରେ ଭାଙ୍ଗି ପଡ଼ିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ଧାର କରଜ ମଧ୍ୟ ବଢ଼ିବ। ବ୍ୟବସାୟରେ ଯେମିତି ଦେଖାଯାଉଛି, ଆପଣଙ୍କର ବିଶେଷ କରି ଦୁର୍ବଳତା ରହିବ ବା ଧାର କରଜ ମଧ୍ୟ କରିବେ। ତେଣୁ ନିଶ୍ଚିତ ବ୍ୟବସାୟ ଯେହେତୁ ଭଲ ଚାଲିବ ନାହିଁ, ତେଣୁ ଧାର କରଜଠୁ ଆପଣ ଟିକେ ଦୂରରେ ରୁହନ୍ତୁ। ବିଶେଷ କରି ଆପଣ ଆଡ଼ଜଷ୍ଟମେଣ୍ଟ ଟିକେ କରନ୍ତୁ ଏ ମାସ, ନହେଲେ ଧାର ବ୍ୟବସାୟରେ ତ ବଢ଼ିବ ହିଁ ବଢ଼ିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ମଧ୍ୟମ ଧରଣର ଫଳ ରହିବ। ଏତେ ଭଲ ଦେଖାଯାଉ ନାହିଁ କି ଏତେ ଖରାପ ଦେଖାଯାଉ ନାହିଁ। ତେଣୁ ନିଶ୍ଚିତ ଆପଣ ପଢ଼ା ପ୍ରତି ଟିକେ ମନ ଜ୍ଞାନ ଦିଅନ୍ତୁ। ତା ସହିତ ଆପଣ ଯଦି ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି କଥାକୁ ନେଇ, ଛୋଟ ଛୋଟ କଥାକୁ ନେଇ କଳି ଝଗଡ଼ା, ଅଶାନ୍ତି ରହିବ। ତେଣୁ ରାଗ ଉପରେ ଆପଣଙ୍କୁ ନିଶ୍ଚୟ ବିଶେଷ କରିକି ଟିକେ କଣ୍ଟ୍ରୋଲ ରଖିବାର ଅଛି, ଯଦ୍ୱାରା କି ଆପଣଙ୍କର ଯେମିତି ଦୁଇ ଜଣ ଭିତରେ ଝଗଡ଼ାଝାଟି ନ ହେବ। ଲଭ୍ ଲାଇଫ୍ରେ ମଧ୍ୟ ବି ଆପଣଙ୍କର ଟିକେ ଅନବନ ହେବାର ଦେଖାଯାଉଛି। ବୁଝାମଣା ଠିକ୍ ନ ହେବା ଦ୍ୱାରା ଦୁଇ ଜଣ ଭିତରେ ଅଶାନ୍ତିର ବାତାବରଣ ରହିବ। ତେଣୁ ବିଶେଷ କରି ଲଭ୍ ଲାଇଫ୍ରେ ଯଦି ଥାଆନ୍ତେ, ଟିକେ ସତର୍କ ରହିବେ, ନିଜ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ତା ସହିତ ଯେମିତି ଦେଖାଯାଉଛି, ଆପଣଙ୍କର ରାଜନୀତି ଲାଇନରେ ଧନ ଖର୍ଚ୍ଚାନ୍ତ ଅଧିକ ରହିବ, ଖର୍ଚ୍ଚ କରିବାକୁ ଅଧିକା ପଡ଼ିପାରେ ବା ଆପଣଙ୍କୁ ଏମିତି କିଛି କରିବେ ଯେଉଁଥିପାଇଁ ଧନ ବ୍ୟୟ କରିବେ ବା ଖର୍ଚ୍ଚାନ୍ତ କରିବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ଦୃଢ଼ ମନ ହିଁ ମଧ୍ୟ କାର୍ଯ୍ୟ କରିବେ ଏବଂ ବିଶେଷ କରିକି ଆପଣଙ୍କର ଶ୍ରମ ସାର୍ଥକ ହେବ। ପୂର୍ବରୁ ଯଦି କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, ନିଶ୍ଚିତ ଆପଣଙ୍କୁ ଫଳ ମଧ୍ୟ ପାଇବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ମାସ ଆରମ୍ଭରୁ କିଛିଟା ମଧ୍ୟ କଳହ ଯୋଗ କାହା ସହିତ ହେଇପାରେ ବା ଅନବନ ମଧ୍ୟ କିଛିଟା ହେବ। ପ୍ରତାରଣା, ଧୋକା ମଧ୍ୟ ମିଳିପାରେ। ବିଶେଷ କରିକି ଲଭ୍ ଲାଇଫ୍ରେ ଯଦି ଅଛନ୍ତି, ସତର୍କ ରହିବେ। ଟଙ୍କା ନେଣଦେଣରେ ମଧ୍ୟ ବି ଆପଣ ଟିକେ ସତର୍କ ରହିବେ। ଅପଯଶ ମଧ୍ୟ ହେଇପାରେ, ଶତ୍ରୁ ଭୟ ମଧ୍ୟ ଟିକେ ଦେଖାଯାଉଛି। ତା ସହିତ ଆପଣଙ୍କର ବନ୍ଧୁ ସୁଖ କିଛିଟା ମଧ୍ୟ ମାସ ଅଧା ବେଳକୁ ମିଳିବ ଏବଂ ପ୍ରଶଂସା ଲାଭ ମଧ୍ୟ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିପାରେ, ଦେହ ପୀଡ଼ା ମଧ୍ୟ ହେବାର ଦେଖାଯାଉଛି। ଧନ କ୍ଷୟ ମଧ୍ୟ ହେବ। ବିଶେଷ କରି ଆୟର ଯୋଗ ମଧ୍ୟ ମାସ ଶେଷ ଆଡ଼କୁ ଭଲ ରହିବ, ଉତ୍ସାହିତ ହେବେ, ସୁଖ ମଧ୍ୟ ମିଳିବ। ଘାତଚନ୍ଦ୍ର ସମସ୍ୟା ରହୁଛି। ଦୁର୍ଘଟଣା ଜନିତ ସମସ୍ୟା ଥିବାରୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ବିଶେଷ କରି ଆପଣଙ୍କର ଆଶା ମଧ୍ୟ କିଛିଟା ମାସ ଶେଷ ଆଡ଼କୁ ପୂର୍ଣ୍ଣ ହେଇପାରେ ଏବଂ ସ୍ୱାଧୀନ ଚିନ୍ତାରେ ମଧ୍ୟ ରହିବେ। ଦୃଢ଼ ମନ ନେଇ କାର୍ଯ୍ୟ କରିବେ, କାର୍ଯ୍ୟରେ ମଧ୍ୟ ସଫଳ ରୂପାୟନ କରିବେ ଏବଂ ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେଇପାରେ।
କିଛି କାମରେ ମାସ ଶେଷ ଆଡ଼କୁ ଆପଣଙ୍କୁ ସଫଳତା ମିଳିବ। ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କର ଯେମିତି ଦେଖାଯାଉଛି, ମେ ମାସଟି ମିଲାଜୁଲା ରହିବ, ନା ଏତେ ଭଲ ରହିବ ନା ଏତେ ଖରାପ ରହିବ। ତେଣୁ ବିଶେଷ କରି ଉପାୟ ଗୁଡ଼ିକ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ଆପଣଙ୍କ ଜୀବନ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ତାହା ଧୀରେ ଧୀରେ ଦୂର ହେବ। ବିଶେଷ କରି ଆପଣ ବୃହସ୍ପତି ଗ୍ରହଙ୍କୁ ଷ୍ଟ୍ରଙ୍ଗ ରଖନ୍ତୁ ଏବଂ ଗୁରୁବାର ଗୁରୁବାର ମଧ୍ୟ ଆପଣ ଜଗନ୍ନାଥ ମନ୍ଦିର ବା ଶିବ ମନ୍ଦିର ଦର୍ଶନ କରନ୍ତୁ ସୋମବାର। ତା ସହିତ ଆପଣ ଗୁରୁବାର କଦଳୀ ଗଛ ମଧ୍ୟ ଜଳ ଅର୍ପଣ କରନ୍ତୁ, ବଡ଼ ଲୋକଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ। ବିଶେଷ କରି ଗୁରୁବାର ଦିନ କଦଳୀ ଦାନ କରନ୍ତୁ, ହଳଦିଆ ଜିନିଷ ଦାନ କରନ୍ତୁ, ମଥାରେ କେଶର ମଧ୍ୟ ଚନ୍ଦନ ତିଳକ ଲଗାନ୍ତୁ ଏବଂ ସବୁବେଳେ ସତରେ ରହିବା ପାଇଁ ଚେଷ୍ଟା କରନ୍ତୁ। କର୍ମ ହିଁ ଭଗବାନ, କର୍ମ ଯେମିତି କରିବେ ଫଳ ସେମିତି ପାଇବେ। ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଜୟ ଜଗନ୍ନାଥ।